ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଏହିଠାରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମିଥୁନ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଦେବଗଣ, ଆତ୍ମବିଶ୍ୱାସୀ ଅଟନ୍ତି। 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ମାନବଗଣ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଦେବଗଣ, ସତ୍ୟ ଏବଂ ନ୍ୟାୟରେ ପରିଚାଳିତ ଥାନ୍ତି। ମିଥୁନ ରାଶି ଏକ ଦାମ୍ଭିକ ରାଶି। ଏ ହେଉଛି ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନିଅନ୍ତି ଏବଂ ପରୋପକାରୀ ସ୍ୱଭାବର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନା, ରାଜନୀତି ଏ କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ରୁଚି ରହିଥାଏ। ପରିବାରର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥାଏ। ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ଆପଣ ପ୍ରୋବ୍ଲେମରେ ପଡ଼ିଥାନ୍ତି। ଏମାନେ ନାନାଦି ଦେବତାରେ ଭକ୍ତି ରଖିଥାନ୍ତି। ଉନ୍ମଦ, ବାହନ ପ୍ରିୟ, ଭଲ ଲୋକଙ୍କ ସହିତ ମିଶିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ମନ୍ଦ ଗୁଣ ହେଉଛି ପରିବେଶ ସହ ଖାପ ନ ଖୁଆଇ ଭଲ ମନ୍ଦ ବିଚାର ନ କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ଆଗ୍ରହୀ ହୋଇଥାନ୍ତି। ମିଥୁନ ରାଶି ବ୍ୟକ୍ତିଙ୍କର ରୋଗ ହେଉଛି ଅର୍ଶ ରୋଗ, ଭଗନ୍ଦର ରୋଗ, ଶ୍ୱାସ ରୋଗ, କାଶ ରୋଗ, ଜ୍ୱର, ବହୁମୂତ୍ର ରୋଗ ଏବଂ ପେଟ ରୋଗ ଲାଗି ରହିଥାଏ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବିକା ହେଉଛି ଶସ୍ୟ ଜାତୀୟ, କାଠ, ତୁଳା, ପଥର, ଓକିଲ, ଅଧ୍ୟାପନା, ଡାକ୍ତର, ଧର୍ମ ପ୍ରତିନିଧି, କିରାଣୀ, ସାମ୍ବାଦିକ, ବ୍ୟାଙ୍କ କର୍ମଚାରୀ, ଡାକ ବିଭାଗ, ହିସାବ ରକ୍ଷକ, ପୁସ୍ତକ, କଳକାରଖାନା ଏବଂ ବିକ୍ରେତା। ମିଥୁନ ରାଶି ଆପଣଙ୍କର କର୍ତ୍ତବ୍ୟ ପଥରେ ନିଶ୍ଚିନ୍ତ ଏକ ଅଦୃଶ୍ୟ ଅଦେଖା ହିତ କାର୍ଯ୍ୟ କଲା ପରି ଆପଣ ଜାଣିପାରିବେ। ଜନ୍ମଭୂମି ଠାରୁ ଦୂରରେ ରହି କାର୍ଯ୍ୟ କରିବା ପ୍ରାୟତଃ ଆପଣଙ୍କର ଜୀବନରେ ସଦାସର୍ବଦା ଘଟିଥାଏ। ଦେବୀ ଦେବତାମାନଙ୍କର ଉପାସନାରେ ବିଶେଷ ରୁଚି ରଖିଥାନ୍ତି। ଆପଣ ସ୍ୱୟଂ ଏକ ଭବିଷ୍ୟତ ସ୍ରଷ୍ଟା। ସୁଯୋଗ ଦେଖି ଶୁଭ ଅଶୁଭର ଫଳ ଆପଣ ଜାଣିପାରିଥାନ୍ତି ଏବଂ ସତର୍କତାର ସହିତ ସେଥିରୁ ମୁକ୍ତି ପାଇଥାନ୍ତି। ଅଶୁଭ ତାରିଖ ପ୍ରତି ମାସର 2, 7, 11, 22 ଏବଂ 25 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ ଏବଂ ପ୍ରତ୍ୟେକ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଅଶୁଭ ଅଟେ। ସେଥିପାଇଁ ଆପଣ ଏହି ଦିନମାନଙ୍କରେ ଜଗି ରଖି ଚଳନ୍ତୁ। ଆପଣଙ୍କର ଜୀବନରେ ବହୁ ପ୍ରକାରର ଝଡ଼ଝଞ୍ଜା, ଉତ୍ଥାନ ପତନ ଲାଗି ରହିଥାଏ। ଯଦି ଜୀବନରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କେତେକାଂଶରେ ଚିନ୍ତା କରିବେ, ତେବେ କୌଣସି ଲୋକ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ, କିଛି ଲୋକ ବିଶ୍ୱାସଘାତକତା କରିପାରନ୍ତି। ଏଣୁ ପ୍ରାୟ ସମୟରେ ସାବଧାନ ହୋଇ ଚଳନ୍ତୁ। ସତ୍ୟ।
ସନ୍ଧାନରେ ବୁଡ଼ି ରହିବେ। ସ୍ତ୍ରୀ, ଝିଅ, ପୁଅର ବିବାହ କରିବେ, ସଂସାର କରିବେ। ସେମାନେ କିଛିଟା ରୋଗକ୍ରାନ୍ତ ହୋଇପାରନ୍ତି। ଅନେକ ସମୟରେ ଜମିବାଡ଼ି ନେଇ ପାରିବାରିକ ଦୁଃଖକୁ ଆପଣ କିଛିଟା ଅଶାନ୍ତି ରହିପାରନ୍ତି। ପାଠପଢ଼ା ଲେଖାରେ ସଫଳ ହେବେ। ଛୋଟ ଛୋଟ କଥାରେ ଦୁଃଖୀ ହୋଇଯାଆନ୍ତି ଏବଂ ସ୍ତ୍ରୀ ସହିତ କିମ୍ବା ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ରହିଥାଏ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗଟି ଏମାନଙ୍କର ପାଇଁ ଶୁଭଦାୟକ ହୋଇଥାଏ। ଏଣୁ ପଶ୍ଚିମ ଦିଗକୁ ଯାତ୍ରା ବା କାର୍ଯ୍ୟ କଲେ ଅନେକ ଲାଭ ହୋଇଥାଏ। ଜୀବନରେ ଯେତେବେଳେ ବି ଦୁଃଖ ଆସୁନା କାହିଁକି, ଜୀବନର ଶେଷ ସମୟ ଆଡ଼କୁ ନିଶ୍ଚିନ୍ତ ସୁଖ ମିଳିଥାଏ। ବାଲ୍ୟ ଅବସ୍ଥା 4 ବର୍ଷ ପର୍ଯ୍ୟନ୍ତ କ୍ଷତିକାରକ ହୋଇଥାଏ। ବିବାହର ଯୋଗ 21 ବର୍ଷ, 23 ବର୍ଷ, 25 ବର୍ଷ, 26 ବର୍ଷ, 28 ବର୍ଷ ମଧ୍ୟରେ ନିଶ୍ଚିନ୍ତ ବିବାହ ଯୋଗ ହୋଇଥାଏ। 26 ବର୍ଷ, 29 ବର୍ଷ, 33 ବର୍ଷ ସମୟ ଖରାପ ଚାଲିଥାଏ। ପରିବାରରେ ଦୁଃଖ, ଅଭାବ, ଅର୍ଥହାନି, ଅପବ୍ୟୟ କରିବା ଏବଂ ଶରୀରକୁ କଷ୍ଟ। 8 ବର୍ଷରୁ 14 ବର୍ଷ ଆଉ 37 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ପୂରଣ ହୋଇନଥାଏ। ଏଣୁ ବଦନାମ, ଚୋରି, ମିଛ କେସ୍, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଲାଭ ବା ଶୁଭ ସମୟ 24 ବର୍ଷରୁ 32 ବର୍ଷ ଏବଂ 34 ବର୍ଷରୁ 36 ବର୍ଷ। ଲାଭ ବା ଶୁଭ ସମୟ 42 ବର୍ଷରୁ 46 ବର୍ଷ ଏବଂ 48 ବର୍ଷରୁ 52 ବର୍ଷ ମଧ୍ୟରେ ଶୁଭ ସମୟ ହୋଇଥାଏ। କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ସମାପନ ହୋଇଥାଏ। 55 ବର୍ଷରୁ 62 ବର୍ଷ ପର୍ଯ୍ୟନ୍ତ ଅତି ଖରାପ। 64 ବର୍ଷରୁ 68 ବର୍ଷ ମଧ୍ୟରେ ମୃତ୍ୟୁ ତୁଲ୍ୟ କଷ୍ଟ ଅଛି। ଆପଣଙ୍କର ଶରୀରର ଧ୍ୟାନ ରଖନ୍ତୁ। 81 ବର୍ଷରୁ 83 ବର୍ଷ ମଧ୍ୟରେ ମୃତ୍ୟୁ ଯୋଗ ରହିଥାଏ। ଆପଣଙ୍କର ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ଥାଏ। ଏଣୁ ଆପଣ ସବୁକିଛି ବାଧାବିଘ୍ନ ଏଡ଼ାଇ ନିଜର କର୍ତ୍ତବ୍ୟ କରିଥାନ୍ତି। ପର ଦୁଃଖରେ ଦୁଃଖୀ ହୋଇଥାନ୍ତି। ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି। ଅଳ୍ପ ଆହାର ଗ୍ରହଣ କରିଥାନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସନ୍ତାନ, ଆପଣଙ୍କର କୌଣସି ଏକ ସନ୍ତାନ ବିଶିଷ୍ଟ କଳାକାର ହୋଇଥାଏ, ଲେଖକ ଏବଂ କବି ମଧ୍ୟ ହୋଇଥାନ୍ତି, ବଡ଼ ଅଫିସର ମଧ୍ୟ ହୋଇଥାନ୍ତି। ଆପଣଙ୍କର ପୁତ୍ର ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଦୁଃଖ ଭୁଲାଇ ଶେଷ ଜୀବନରେ ସାହା ହୋଇଥାନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଅଶୁଭ ହେଉଛି 56 ବର୍ଷ, 57 ବର୍ଷ, 58 ବର୍ଷ, 61 ବର୍ଷ, 62 ବର୍ଷ, 68 ବର୍ଷ ବହୁତ ଅଶୁଭ ଅଟେ। ରିଷ୍ଟ ବା ମୃତ୍ୟୁ ଯୋଗ ଆସିପାରେ। ଏଥିରୁ ଗତ ହେଲେ 76 ବର୍ଷ 5 ମାସ 10 ଦିନରେ ରକ୍ତଚାପ ଯୋଗରେ ହଠାତ୍ ମୃତ୍ୟୁ ଯୋଗ ରହିଥାଏ। ଏଣୁ ସଙ୍କଟ ସମୟରେ ପରିସ୍ଥିତିରୁ ଜାଗ୍ରତ ହେଲେ ଦେବୀ କୃପା ମଧ୍ୟ ପାଇପାରନ୍ତି। ଏଣୁ ଆପଣଙ୍କର ସିଦ୍ଧ ମନ୍ତ୍ର ହେଉଛି ଓଁ ହ୍ରିଂ କୃଷ୍ଣାୟଂ ନମଃ। ଏହି ମନ୍ତ୍ର ଜପ କଲେ ସମସ୍ତ ଗ୍ରହରୁ ରିଷ୍ଟ ଦୂର ହୋଇଥାଏ, ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଶୁଭ ସଂଖ୍ୟା ହେଉଛି 4, 5, 7। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଶୁଭ ବାର ହେଉଛି ବୁଧବାର ଏବଂ ଗୁରୁବାର। ଆପଣ ବୁଧବାର ଏବଂ ଗୁରୁବାରରେ ଶିବଙ୍କ ଦର୍ଶନ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବେ ଉନ୍ନତି ହେବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, 6 ଏବଂ 7। ଉତ୍ତମ ଫଳ ହେଉଛି ବିଛା ରାଶି ଏବଂ ଧନୁ ରାଶି। ବିଛା ରାଶି ଏବଂ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ସମ୍ପର୍କ ରଖିଲେ ବିଶେଷ ଲାଭ ହୋଇଥାଏ ଏବଂ ବିଛା ମାସ ଏବଂ ଧନୁ ମାସରେ ବିଶେଷ ଲାଭ ହୋଇଥାଏ। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ପରମ ଆୟୁ ବା ଆୟୁଷ। 5/3ର ଆୟୁଷ 75 ବର୍ଷ, 6/3ର ଆୟୁଷ 78 ବର୍ଷ, 7/3ର ଆୟୁଷ 81 ବର୍ଷ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।